ନେଉଛୁ ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ତେଣୁ ଯେତେ ପୁତ୍ର ଜନମ ଲଭିବେ ତୋହରି ଗର୍ଭରେ, ଗୋଟି ଗୋଟି କରି ମାରିବି ଦର୍ପଣ ଶିଳା।
ଜୁହାର, ମୁଇଁ ବୈଷ୍ଣବୀ ବିର୍ତ୍ତିଆ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଟିଭିରେ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଖଡ଼ା ସାଲ ଚାଲିଛେ। ଜୋରସୋର ସେ ସବୁ କଳାକାରମାନେ ଆଖଡ଼ାରେ ନିଜର ଅଭିନୟକେ ପ୍ରସ୍ତୁତ କରୁଛନ୍। ଆଜିର ସାକ୍ଷାତକାରରେ ଆମେ ଭେଟ ପଡ଼ମା ମାତା ଦେବକୀ ସାଙ୍ଗେ। ଜୁହାର।
ଜୁହାର।
ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ମୁଗ୍ଧା ଦାସ ଆଉ ମୁଇଁ ବରଗଡ଼ର ବାସିନ୍ଦା ଏ। ଆଉ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୋତେ ମା ଦେବକୀଙ୍କର ଭୂମିକା ଅଭିନୟ କରବାର୍ ଲାଗି ସୁଯୋଗ ମିଳିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ସୋସିଆଲ ୱାର୍କର, ଇଞ୍ଜିନିୟରିଂ କରିଛେଁ, ଆଡ଼ଭୋକେସି ପ୍ରାକ୍ଟିସ୍ ଚାଲିଛେ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 5 ବର୍ଷ ଅଲରେଡ଼ି ମୋର ଏକ୍ସପିରିଏନ୍ସ ହେଲାନ। ପହଲା 2 ବର୍ଷ ମୁଇଁ କଣ୍ଠଶିଳ୍ପୀ ହିସାବରେ ଥିଲି ରାଜ ଦରବାରରେ। ତାପରେ ଲାଷ୍ଟ 3 ବର୍ଷ ମା ଯଶୋଦା ଭୂମିକା ଅଭିନୟ କରୁଥିଲି।
ଆଉ କେବେ ପାଦ ଦେଇଥିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ?
ଏଇଟା 2025 ଚାଲୁଛେ ବୋଲେ 5 ବର୍ଷ ଆଗରୁ ଆପଣ ଧରିଦିଅନ୍ତୁ। ଏଇଟା ମୋର ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 6 ନମ୍ବର ବର୍ଷ। 2019 ବେଲୁ ସେ ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଛେ।
ଆପଣ କହିଲେ ଆପଣ ଯଶୋଦା ଭୂମିକାରେ ଅଭିନୟ କରିଥିଲେ, ଇହାଦେ ଦେବକୀ ଭୂମିକାରେ ଅଭିନୟ କରିଛନ୍ ବୋଲେ ଦୁହିଟା ଯେହେତୁ କୃଷ୍ଣଙ୍କର ମା ରହୁଛନ୍, ଆପଣଙ୍କର ଅନୁଭବଟା କହିବେ?
ମା ଯଶୋଦା ଭୂମିକା ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ ମାଆର ବାତ୍ସଲ୍ୟ ମମତା ନିଜର ପୁତ୍ର କୃଷ୍ଣଙ୍କର ପ୍ରତି ଥିଲା, ବାତ୍ସଲ୍ୟ ମମତାଟା ବେଶୀ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ଏବେ ମା ଦେବକୀଙ୍କର ଭୂମିକା ଅଭିନୟ କରୁଛେଁ, ମୋର୍ ପାଖେ ମୋର୍ ପୁତ୍ର ହିଁ ନାଇଁନ। ଗୋଟି ଗୋଟି କରି ଛଅ ଗୋଟି ଶିଶୁ ସନ୍ତାନକେ ଅଲରେଡ଼ି ଭ୍ରାତା କଂସ ହତ୍ୟା କରି ସାରିଲେନ। ତ ଇନୁ ବି ମା ଜନ୍ମଦାତ୍ରୀ ମା, ସେଟା ହଉଥିଲେ ପାଳନକର୍ତ୍ତା ମା। ତ ସେଥିର୍ଲାଗି ଯାହା ହେଲେ ବି ସେହି ମା ତ କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଇଁ ମୋର୍ ନିଜକେ ବହୁତ ଭାଗ୍ୟଶାଳୀ ମନେ କରୁଛେ କି ଦ୍ୱାପର ଯୁଗରେ ସେଇ ମାଙ୍କର ଯେନ୍ ଦେବକୀ ମାଙ୍କର ଅନୁଭୂତିଟା 1% ହେଲେ ବି ମୋତେ ଫିଲ୍ ହଉଛେ। ମାନେ ହେତ୍କି ପୁରା ମୁଇଁ କରି ନାଇଁ ପାରିଲେ ବି 1% ଅଭିନୟ କରବାର୍କେ ମୁଇଁ ଚେଷ୍ଟା କର୍ମି। ଆଉ ତାର୍ ସାଙ୍ଗେ ସାଙ୍ଗେ ସ୍ୱୟଂ ଭଗବାନଙ୍କର ମା ହେବାରଟା ଗୋଟେ ବହୁତ ଭାଗ୍ୟଶାଳୀର କଥା ଏ। ଆଉ ପୂର୍ବ ଜନ୍ମରେ କିଛି ଭଲ୍ କାମ କରିଥିମି, ମୋର୍ ଗୁରୁଜନ ମା ବାପାଙ୍କର ଆଶୀର୍ବାଦ ନିହାତି ଭାବରେ ମୋର୍ ଉପରେ ରହିଛେ। ଆଉ ଯେନ୍ଥିର ଲାଗି କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କୃଷ୍ଣଙ୍କର ମା ହେବାର ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛେ।
ଆଖଡ଼ାର ଗୋଟେ ଡାଇଲଗ୍ଟେ କହିବେ?
କ୍ଷମା କର ଭ୍ରାତା, କ୍ଷମା କର। ନାରୀ ହତ୍ୟା ଯେ ମହାପାପ। ନାରୀ ହତ୍ୟା କରି ଏହି ମହାପାପର ଭାଗିଦାର ହୁଅ ନାହିଁ ଭ୍ରାତା। ଅଯଥାରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇଯିବ। କ୍ଷମା କର ଭ୍ରାତା, କ୍ଷମା କର। ଏଇ ଡାଇଲଗଟା ଏଇଟା ସେଇ ସମୟରେ ହେବା ଯେତେବେଳେ ଭ୍ରାତା କଂସ ଦେବକୀଙ୍କୁ ପ୍ରଥମ ଦିନରେ ଯେତେବେଳେ ବିବାହ କରିକିରି ଆସିଥିସନ୍, ଦୈବବାଣୀ ଆସିଥିସି ଆଉ ମାରବାର୍ ଲାଗି ସେ ଦେବକୀଙ୍କର ଉପରେ ଯେତେବେଳେ କହେସନ୍, ଖଣ୍ଡା ଉଠାସନ୍, ସେଇ ସମୟରେ ଯଦି ଭଗବାନଙ୍କର ଆଶୀର୍ବାଦ ରହେ ତ ଏଇଥର ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବହୁତ ଭଲ୍ କରି ହେବା, ଆରଥରନୁ ଆହୁରି ବଢ଼ିଆ ହେବା ବୋଲିକିରି ଆଶା କରୁଛେଁ। ଆଉ ଆମର କଳାକାରମାନେ ବି ଜୋରସୋରରେ ଲାଗି ପଡ଼ିଛନ୍।
ଆପଣ ଇ କଳାକାରମାନଙ୍କୁ କାଁ ସନ୍ଦେଶ ଦେବାର୍ ଲାଗି ଚାହୁଁଛନ୍?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେନ୍ମାନେ ଅଡ଼ିସନ୍ରେ ବି ଆସିଥିଲେ, ସେମାନେ ବି ଗୋଟେ ମଞ୍ଚରେ, ଅଲଗା ଅଲଗା ମଞ୍ଚରେ ନିଜର କଳା ପ୍ରଦର୍ଶନ କରିଛନ୍। ହୁଏତ ଏତେ ଜଣଙ୍କର ଭିତରୁ ଜଣେ ପାଇବାଟା, ଜଣେ ସିଲେକ୍ସନ୍ ହେବାଟା ବହୁତ ଭାଗ୍ୟର କଥା ଏ। ଲେକିନ୍ ମୁଇଁ ସମସ୍ତ କଳାକାରମାନଙ୍କୁ ଏଇଟା କହେମି କି ଆସୁନ୍ ସମସ୍ତେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ ଜଡ଼ିତ ରହୁନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ଟିଭି ତରଫରୁ ଦର୍ଶକ ବୃନ୍ଦମାନଙ୍କୁ ବି ମୁଇଁ ଅନୁରୋଧ କରମି, ଯେନ୍ମାନେ ବି ଆମର ବରଗଡ଼ରେ ଅଛନ୍ ସେମାନେ ତ ନିହାତି ଭାବରେ ଆସିବେ, ଆଉ ଯେନ୍ମାନେ ବରଗଡ଼ ବାହାରେ ବି ଅଛନ୍ ଆଶା କରୁଛୁଁ କି ସେମାନେ ବି ଘାଏ ନିଜ ଆସୁନ୍, ଆମର ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖୁନ୍ ଆଉ ନିଜର ଆଖିରେ ପ୍ରତ୍ୟକ୍ଷ ଭାବରେ ଦ୍ୱାପର ଯୁଗରେ ଯେନ୍ ଯେନ୍ ଜିନିଷ ଘଟିତ ହେଇଥିଲା ସେଟା ଆପଣମାନେ ନିଜେ ବି ଜାଣିପାରିବେ ଏବଂ ନିଜର ତଳର ଜେନେରେସନ୍ ଯେନ୍ମାନେ କି ୟଙ୍ଗ ଜେନେରେସନ୍ ଅଛନ୍ ସେମାନଙ୍କୁ ଶିଖେଇ ବି ପାରବେ ଆଉ ଏଇଟା ଗୋଟେ ସମାଜକେ ବାର୍ତ୍ତା ବି ହେବା।
ଆପଣମାନେ ଦେଖୁଥିଲେ ଆଜି ଦେବକୀ ମାଙ୍କର ସାଙ୍ଗେ ଆମର ସାକ୍ଷାତକାର। ଆଗକେ ଆମେ ଆଉ ବହୁତଟେ କଳାକାରମାନଙ୍କ ସାଙ୍ଗେ ସାକ୍ଷାତକାର କର୍ମା, ହେଥିଲାଗି ଆପଣମାନେ ଆମ ସାଙ୍ଗେ ଯୁଡ଼ି ରହିଥାଉନ୍। ଆଖଡ଼ା ସାଲରୁ ବୈଷ୍ଣବୀ ବିର୍ତ୍ତିଆ, ଆମର ଟିଭି।